କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ ତେଲକୋଇ। ଏହି ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ମାଧବ ସର୍ଦ୍ଦାରଙ୍କ ନାଁ ଘୋଷଣା କରିଛି। ଗତଥର କେନ୍ଦୁଝର ସଦରରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ମାଧବ ସର୍ଦ୍ଦାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 5ଟି ନିର୍ବାଚନରେ ଏହି ଆସନଟି ବିଜୁ ଜନତା ଦଳ ହାତରେ ରହିଛି। 2000 ଏବଂ 2004 ମସିହାରେ ଏଠାରୁ ବିଜେଡିର ନୀଳାଦ୍ରି ନାୟକ ବିଜୟୀ ହୋଇଥିବା ବେଳେ 2009ରେ ପ୍ରେମାନନ୍ଦ ନାୟକ, 2014ରେ ବେଦବ୍ୟାସ ନାୟକ ଏବଂ 2019ରେ ପୁଣି ପ୍ରେମାନନ୍ଦ ନାୟକ ବିଜେଡିରୁ ବିଜୟୀ ହୋଇଥିଲେ। ପ୍ରେମାନନ୍ଦଙ୍କୁ ଗତଥର 2 ବର୍ଷର ମିଳିଥିଲା ମନ୍ତ୍ରୀପଦ। ପରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ବିଧାୟକ ପଦ ରଦ୍ଦ କରାଯାଇଛି। ତେଲକୋଇ ଅଞ୍ଚଳରେ ଧନୁର୍ଜୟ ସିଦ୍ଧୁ ନିଜର ସଂଗଠନ ଦୃଢ଼ କରିଥିବା ବେଳେ ତାଙ୍କୁ ଦଳ ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଅନ୍ୟପକ୍ଷରେ ବିଜେପିରୁ ପ୍ରେମାନନ୍ଦଙ୍କୁ ଟିକେଟ୍ ମିଳିବା ନେଇ ଗୋଟେ ପଟେ ଚର୍ଚ୍ଚା ହେଉଛି। ତା ସହିତ ଡାକ୍ତର ଚାକିରି ଛାଡ଼ି ବିଜେପିରେ ସଂଗଠନ କରୁଥିବା ଫକୀରମୋହନ ନାୟକ ମଧ୍ୟ ଟିକଟ ନିମନ୍ତେ ଲବି କରୁଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱପ୍ନେଶ୍ୱର, କିଭଳି ଭାବରେ ଆମେ ଦେଖିବା ଯେ ତେଲକୋଇ ରାଜନୀତିରେ କିଭଳି ଚର୍ଚ୍ଚା ହେଉଛି? କାରଣ ଯଦି ବିଜେଡି କଥା ଆମେ ଦେଖିବା, ମାଧବ ସର୍ଦ୍ଦାରଙ୍କ ନାଁ ଏଠାରେ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
ସୁନିତା, ଗତକାଲି ଯେତେବେଳେ ମାଧବ ସର୍ଦ୍ଦାରଙ୍କ ନାଁ ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଭାବେ ଘୋଷଣା କରାଯାଇଛି, ବିଧାୟକ ପ୍ରାର୍ଥୀ ଭାବରେ, ତାପରେ ବିଜେଡିର ଯୋଉ କର୍ମୀ ଅଛନ୍ତି ସେମାନଙ୍କ ମହଲରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଯଦି ଆମେ କହିପାରିବା, ମାଧବ ସର୍ଦ୍ଦାର 1996 ଠାରୁ 1998 ଯାଏଁ କଂଗ୍ରେସର ସାଂସଦ ଭାବେ ଥିଲେ ଏବଂ ତା ପରେ ପରେ 2015 ମସିହାରେ ସେ ବିଜେଡିରେ ମିଶିଥିଲେ। 2015 ପରେ 2019 ମସିହାରେ ସେ ମୋହନ ମାଝୀଙ୍କ ଏଗନେଷ୍ଟରେ ବିଜେଡିରୁ କେନ୍ଦୁଝର ସଦରରେ ବିଧାୟକ ଭାବେ ଲଢେଇ କରିଥିଲେ, କିନ୍ତୁ ବହୁତ କମ ଭୋଟରେ ସେ ହାରି ଯାଇଥିଲେ। ଏବଂ ତା ପରେ ପରେ ଚଳିତ ଥର ଯେଉଁଭଳି ଭାବେ ଧନୁର୍ଜୟ ସିଦ୍ଧୁ ତେଲକୋଇରେ ଗୋଟେ ନିଜର ପତିଆରା ବିସ୍ତାର କରୁଥିଲେ, ସଂଗଠନ କରୁଥିଲେ, ତାଙ୍କୁ ପ୍ରଥମେ ସାଂସଦ ଭାବେ ବିଜେଡିର ଘୋଷଣା କରାଗଲା। ତାପରେ ପରେ ସମସ୍ତେ ଚାହିଁ ରହିଥିଲେ ତେଲକୋଇରେ କାହାକୁ ବିଜେଡି ପ୍ରାର୍ଥୀ କରାଯିବ ବୋଲି। ଏବେ ମଧ୍ୟ ଜିଲ୍ଲାର ସଭାପତି ଭାବେ କାର୍ଯ୍ୟରତ ଥିଲେ ମାଧବ ସର୍ଦ୍ଦାର, ବିଜେଡି ସଭାପତି ଭାବେ। ତାଙ୍କୁ ଯେତେବେଳେ ବିଜେଡିର ବିଧାୟକ ଭାବେ ଘୋଷଣା କରାଯାଇଛି, ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରେମାନନ୍ଦ ନାୟକ ଯିଏ ଥିଲେ ବିଜେଡିର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ 2 ବର୍ଷ ଥିଲେ, ସେ ତ ତାଙ୍କୁ ଦଳରୁ ସେ ବାହାରି ଯାଇଛନ୍ତି ଏବଂ ତାପରେ ପରେ ବିଜେପିରେ ଯୋଗଦାନ କରିଛନ୍ତି। ହୁଏତ ବିଜେପି ତାଙ୍କୁ ସେଠାରେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିପାରେ। ଯେତେବେଳେ ପ୍ରେମାନନ୍ଦ ଏବଂ ମାଧବ ସର୍ଦ୍ଦାର ଲଢେଇ ହେବ, ତାପରେ ଲୋକ କାହାକୁ ଗ୍ରହଣ କରୁଛନ୍ତି ସେଇଟାକୁ ଦେଖିବାକୁ ବାକି ରହିଲା। ଅନ୍ୟ ପକ୍ଷରେ ଜଣେ ଡାକ୍ତର ଯିଏ ଫକୀର ମୋହନ ନାୟକ ଅଛନ୍ତି, ସିଏ ମଧ୍ୟ ନିଜର ଡାକ୍ତର ଚାକିରି ଛାଡିକି ଏଠାରେ ବିଜେପିରେ ସଂଗଠନ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ତାଙ୍କର ମଧ୍ୟ ଆଶା ଅଛି ବିଜେପିରୁ ତାଙ୍କୁ ଟିକେଟ ଦିଆଯିବ। ତେବେ ନିହାତି ଭାବରେ ଆମେ ଯାହା ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଫକୀର ମୋହନଙ୍କର ମଧ୍ୟ ଲୋକଙ୍କର ଫ୍ୟାନ ଅଛନ୍ତି ବହୁତ, ସିଏ ମଧ୍ୟ ଟିକେଟ କିଛି ନେଇପାର ନା, ଟିକେଟ ନେବା ପରେ ଭୋଟ ମଧ୍ୟ କିଛି ନେଇପାରନ୍ତି ବୋଲି ଯାହା ଗୋଟେ ଆଲୋଚନା ହଉଛି। ଅନ୍ୟ ପାଖରେ ପ୍ରେମାନନ୍ଦଙ୍କର ସେତେ ଲୋକଙ୍କ ସହିତ ଆଟାଚମେଣ୍ଟ ଟିକେ କମି ଯାଇଥିବା ଦେଖିବାକୁ ମିଳୁଛି। ତେବେ ବିଜେପି କାହାକୁ ନଉଛି ସେଇଟା ଗୋଟାଏ ମୂଳ ଜିନିଷ ରହୁଛି।
ତ ବର୍ତ୍ତମାନ ସ୍ୱପ୍ନେଶ୍ୱର, ଦେଖିବାର କଥା ଯେ ତେଲକୋଇ ଆସନରେ ମାଧବ ସର୍ଦ୍ଦାରଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, କାହାକୁ ପ୍ରାର୍ଥୀ କରାଯାଉଛି ବିଜେପି ପକ୍ଷରୁ?
ବିଜେଡି
ସ୍ୱପ୍ନେଶ୍ୱର।
ନିହାତି ଭାବରେ ସେଇଟା ଗୋଟେ ଦେଖିବାର ବିଷୟ। ଗୋଟେ ପଟରେ ପ୍ରେମାନନ୍ଦ ନାୟକ ଏବଂ ଅନ୍ୟ ପଟରେ ଫକୀର ମୋହନ ନାୟକ, ଏଇ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଲେ ବିଜେପିରୁ। ତେଣୁ କାହାକୁ ବିଜେପି ଦଳ ନଉଛି, ଯେହେତୁ ବିଜେଡି ଛାଡିକି ନିଜ ବିଧାୟକ ପଦ ଛାଡିକି ପ୍ରେମାନନ୍ଦ ନାୟକ ବିଜେପିରେ ସାମିଲ ହୋଇଛି, ହୁଏତ ତାଙ୍କୁ ନବାର ଚାନ୍ସେସ୍ ବହୁତ ଅଧିକ ରହୁଛି। କାହିଁକି ନା ସେ ବିଜେଡି ଦଳ ଛାଡିକି ବିଜେପିରେ ମିଶିଛନ୍ତି, ତେଣୁ ଚାନ୍ସେସ୍ ଅଧିକ ରହୁଛି ପ୍ରେମାନନ୍ଦ ନାୟକକୁ ଟିକେଟ ଦିଆଯିବ ବୋଲି ବିଜେପି ତରଫରୁ। ତେବେ ଯାହା ବି ହେଉ, ବିଜେପିର ଯେତେବେଳେ ଡିକ୍ଲାର ସରିଯିବ, ଜଣା ପଡିଯିବ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ତାପରେ ପରେ ଲଢେଇ ଆରମ୍ଭ ହବ। ଯଦି ଆମେ କହିପାରିବା, ତେଲକୋଇ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧିକୃତ ନିର୍ବାଚନ ମଣ୍ଡଳୀ। ଏଠି ଯଦି ଆମେ ଦେଖିବା, ପ୍ରେମାନନ୍ଦ ନାୟକ 2009 ମସିହାରେ ଜିତିଥିଲେ ଏବଂ 2019 ମସିହାରେ ଜିତିଥିଲେ। 2000 ମସିହା ପୂର୍ବରୁ ଏଇଟା ଗୋଟେ କଂଗ୍ରେସର ଗଡ଼ ଥିଲା ଏବଂ 2000 ପରଠାରୁ ଯେତିକି ନିର୍ବାଚନ ହୋଇଛି ଏଇଟା ବିଜେଡି ସପକ୍ଷରେ ଯାଇଛି। ପ୍ରତ୍ୟେକ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଏଠାରେ ବିଧାୟକ ହୋଇଛନ୍ତି। ତେବେ ନିହାତି ଭାବରେ ଚଳିତ ଥର ମଧ୍ୟ ଦେଖିବାକୁ ବାକି ରହିଲା କିଏ କେଉଁଭଳି ଲଢେଇ କରିକି ଲୋକଙ୍କର ନିକଟତର ହେଇପାରୁଛନ୍ତି। ଯେହେତୁ ମାଧବ ସର୍ଦ୍ଦାର ମଧ୍ୟ ଜଣେ ଭଲ ନେତା ଏବଂ ଲୋକ ତାଙ୍କୁ ଗ୍ରହଣ କରନ୍ତି, ତେବେ ସିଏ କୋଉଭଳି ଲଢେଇ କରୁଛନ୍ତି ଏବଂ ବିଜେପି କାହାକୁ ନଉଛି, ତା ଟିକେଟ ଦଉଛି, ସେଇଟା ଗୋଟେ ବଡ ରହିବ, ବଡ ଦେଖିବାକୁ ବାକି ରହିବ ଯେ କାହାକୁ ସେ ନଉଛି ବୋଲି। ନବା ପରେ ହିଁ କେଉଁଭଳି ଲଢେଇ ହବ ସେଇଟା ଗୋଟେ ସମ୍ମୁଖକୁ ଆସିପାରିବ।
ନିହାତି ଭାବରେ ଯେମିତି ଆପଣ ସ୍ୱପ୍ନେଶ୍ୱର କହିଲେ, ଗତ 5ଟି ନିର୍ବାଚନରେ ଏହି ଆସନ ବିଜୁ ଜନତା ଦଳ କବ୍ଜାରେ ରହିଛି ଏବଂ ଏଠାରୁ ବିଜେଡି ପ୍ରାର୍ଥୀ ଜିତିଛନ୍ତି।
ଅନ୍ୟପକ୍ଷରେ କଂଗ୍ରେସ।
ତେଣୁ ଏଥର କେମିତି ଲଢ଼େଇ ହେବ? ମାଧବ ସର୍ଦ୍ଦାରଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡି ଘୋଷଣା କରିଛି, ବିଜେପିରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ କିଭଳି ଭାବରେ ଲଢ଼େଇ ଏହି ଆସନରେ ହେବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।